ସେ ଯେତେବେଳେ ଯଦୁବଂଶ ଯେମିତି ଧ୍ୱଂସ ହେଇଥିଲା, ସେମିତି ତାଙ୍କ ବଂଶ ଏଇନେ ବର୍ତ୍ତମାନ ଧ୍ୱଂସ କରିବାକୁ ଆସିଗଲେ। ଆଉ ତାହା ନହେଲେ ବିଶ୍ୱ ବ୍ରହ୍ମାଣ୍ଡେ, ଭାରତ ବର୍ଷେ, ଜମ୍ବୁ ଦ୍ୱୀପେ, ଉତ୍କଳ ପ୍ରଦେଶେ, ମହାନଦୀ ଦକ୍ଷିଣେ, ସାଗର ତୀରେ ଯେଉଁ ଭୂମି ଖଣ୍ଡ ରହିଲା, ସେଇଟା ହେଉଛି ମୋର ପବିତ୍ର ପାବନ ଭୂମି। ମହାପ୍ରଭୁ ଭଗବାନ ସ୍ୱୟଂ କହିଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ। କିନ୍ତୁ ଆପଣ ଗଲେ ଭାରି ଉତ୍କଳ ଛାଡ଼ିଦେଲେ, ଉତ୍କଳ ଛାଡ଼ିଦେଲେ, ଅମୁକ ଛାଡ଼ିଦେଲେ, ବଙ୍ଗଦେଶରେ କହିଲେଣି ଆପଣ ଯାଇ ଜଗନ୍ନାଥ ଧାମ ବୋଲି କହିଲେଣି ଆପଣ। ଇଏ କ'ଣ ସମ୍ଭବ? ଗୋଟେ ପିତ୍ତଳକୁ ଆପଣ ହଜାର ପ୍ରକାର ତେନ୍ତୁଳି ପକାନ୍ତୁ, ଦହି ପକାନ୍ତୁ, ସେ ଇତ୍ୟାଦି ଇତ୍ୟାଦି କରନ୍ତୁ, ପିତ୍ତଳଟା ସୁନା ହେଇଯିବ? ତଦୁପରି ଜଗନ୍ନାଥ ଧାମ ପୁରୁଷୋତ୍ତମ ଧାମ ହେଉଛି, ଯେତେ ଯାହା ଅଛି ପୁରୁଷୋତ୍ତମ ସର୍ବଶ୍ରେଷ୍ଠ, ଜଗନ୍ନାଥ ମହାପ୍ରଭୁ ସର୍ବଶ୍ରେଷ୍ଠ। ଆପଣ ଜଗନ୍ନାଥ ବସି ପାରନ୍ତି, ଆପଣ କରିପାରନ୍ତି, ତାଙ୍କ ମହିମା ପ୍ରଚାର କରିପାରନ୍ତି, କିନ୍ତୁ ଆପଣ ଯେଉଁ ଭାବିଛନ୍ତି ଯେ ଇଏ ଏକା ଏକା ଯାହା କରିଦେବେ, ଇଏ ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି। ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ କହିଦେଉଛି, 90 ଦିନ ଭିତରେ ପତନ ଆରମ୍ଭ ସୁନିଶ୍ଚିତ, ନିଶ୍ଚିତ। ଯଦି ନ ହେବ ତାହେଲେ ମୋତେ କହିବେ ମୁଁ ଜଣେ ପୂଜା ପଣ୍ଡା ସାମନ୍ତ ନୁହେଁ।